ଓମ୍ ଶ୍ରୀ ପରମାତ୍ମନେ ନମଃ। ଆମେ ବିଗତ ଭିଡ଼ିଓରେ ଆଲୋଚନା କରୁଥିଲେ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ପଷ୍ଟ କହିଦେଉଛନ୍ତି ଯେ ପୃଥିବୀର ଧନଧାନ୍ୟ ସମୃଦ୍ଧ, ଶତ୍ରୁବିହୀନ ନିଷ୍କଣ୍ଟକ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଉଥିବା ମୋର ଏହି ଦୁଃଖ ଯେ ଦୂର ହୋଇଯିବ, ତାହା ମୁଁ ଦେଖିପାରୁନାହିଁ। ତେବେ ଭୌତିକ ପଦାର୍ଥମାନ ମିଳିଗଲେ ମଧ୍ୟ ମୋର ଶୋକ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ କହିବା ପରେ ଅର୍ଜୁନ କ'ଣ କଲେ, ପରବର୍ତ୍ତୀ ଶ୍ଲୋକରେ ସଞ୍ଜୟ ତାହା ବର୍ଣ୍ଣନା କରୁଛନ୍ତି। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶଃ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବଃ। ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହେଇଦେଲେ। ତେବେ ଯୁଦ୍ଧ କରିବା ପାଇଁ ଅର୍ଜୁନ ସ୍ପଷ୍ଟ ରୂପେ ମନା କରିଦେବା ପରେ କ'ଣ ହେଲା, ଏବେ ସଞ୍ଜୟ କହୁଛନ୍ତି, ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୋରୁଭୋର୍ମଧ୍ୟେ ବିଷୀଦନ୍ତମିଦं ବଚ। ହେ ଭରତ ବଂଶୋଦ୍ଭବ ଧୃତରାଷ୍ଟ୍ର, ସଞ୍ଜୟ କହୁଛନ୍ତି, ହେ ଭରତ ବଂଶୋଦ୍ଭବ ଧୃତରାଷ୍ଟ୍ର, ଉଭୟ ସେନାଙ୍କ ମଧ୍ୟ ଭାଗରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ ହୃଷୀକେଶ ସହାସ୍ୟ ବଦନରେ ଏହି ବଚନ କହିଲେ। ତେବେ ଶୋକାବିଷ୍ଟ ଅର୍ଜୁନଙ୍କୁ ଶୋକନିବୃତ୍ତିର ଉପଦେଶ ଦେବା ପାଇଁ ଭଗବାନ ବର୍ତ୍ତମାନ କହୁଛନ୍ତି, ଶ୍ରୀ ଭଗବାନୁବାଚ ଅଶୋଚ୍ୟନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାସସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ, କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ତେବେ ସତତ୍ତ୍ୱ ପାଇଁ ଶୋକ କରିବା ଅନୁଚିତ କାହିଁକି, ଏହି ସନ୍ଦେହର ମୋଚନ ପାଇଁ ଭଗବାନ ଏବେ କହୁଛନ୍ତି, ନ ତ୍ୱେବାହಂ ଜାତୁ ନାସಂ ନ ତ୍ୱं ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। କୌଣସି କାଳରେ ମୁଁ ନଥିଲି, ତୁମେ ନଥିଲ ତଥା ଏହି ରାଜାମାନେ ଯେ ନଥିଲେ, ଏହି କଥା ନୁହେଁ। ଏବଂ ଏହାପରେ ଅର୍ଥାତ୍ ଭବିଷ୍ୟତରେ ଯେ ଆମେ, ମୁଁ, ତୁମେ ଆଉ ରାଜାମାନେ ସମସ୍ତେ ରହିବା ନାହିଁ, ଏ କଥା ମଧ୍ୟ ନୁହେଁ। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ଏଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ତେବେ ଏ ଯେଉଁ ଶରୀର ଆଦି ଅନିତ୍ୟ ବସ୍ତୁ ନିମନ୍ତେ ଯେଉଁ ଶୋକ ହୁଏ, ତାହାର ନିବୃତ୍ତି ପାଇଁ ଭଗବାନ କହୁଛନ୍ତି, ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟା ସ୍ତାଂସ୍ତିତିକ୍ଷସ୍ୱ ଭାରତ। ଅର୍ଥାତ୍ ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଅର୍ଥାତ୍ ଜଡ଼ ପଦାର୍ଥ ଶୀତ ଅର୍ଥାତ୍ ଅନୁକୂଳତା ଓ ଉଷ୍ମ ଅର୍ଥାତ୍ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ।
ତେବେ ଏଠି ଭଗବାନ କହୁଛନ୍ତି, ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଓ ଉଷ୍ଣ ଦ୍ୱାରା ଦୁଃଖ ସୁଖ ପ୍ରଦାନ କରେ, ସେଗୁଡ଼ିକର ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ତ ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର। ତେବେ ଏହିପରି ସହିବା ଦ୍ୱାରା କ'ଣ ଲାଭ ହେବ? ଭଗବାନ କହୁଛନ୍ତି, ଜହ୍ନି ନ ବ୍ୟଥନ୍ତ୍ୟେତେ ପୁରୁଷಂ ପୁରୁଷର୍ଷଭ ସମଦୁଃଖ ସୁଖಂ ଧୀରಂ ସୋମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରାସ୍ପର୍ଶ ପଦାର୍ଥ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ନା ସतो ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି ଦୁଷ୍ଟୋନ୍ତସ୍ତ୍ୱନୟୋସ୍ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ଅସତ୍ର ଭାବ ବା ସତ୍ତା ବିଦ୍ୟମାନ ନାହିଁ ଏବଂ ସତ୍ର ଅଭାବ ବିଦ୍ୟମାନ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏ ଦୁଇଟିର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ଅନୁଭବ କରିଛନ୍ତି। ଶ୍ଲୋକ ଗୁଡ଼ିକ ଯଦିଓ ଟିକେ କଠିନ, ତାର ଭାବାର୍ଥ କଠିନ ଅଟେ, ତଥାପି ବି ଆମେ ବର୍ତ୍ତମାନ ଏହି ଭିଡ଼ିଓରେ ଶ୍ଲୋକ ଗୁଡ଼ିକ ଶୁଣିବା ଏବଂ ତାର ଅର୍ଥ ଜାଣିବା। ଯଦି ପରବର୍ତ୍ତୀ ସମୟରେ ଅବସର ମିଳେ, ତାହେଲେ ଆମେ ଶ୍ଲୋକ ଗୁଡ଼ିକ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ସତ୍ ଓ ଅସତ୍ କ'ଣ ଏବେ ଭଗବାନ କହୁଛନ୍ତି। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତಂ ବିନାଶମବ୍ୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ତାହାକୁ ତୁମେ ଅବିନାଶୀ ବୋଲି ଜାଣ। କେହି ହେଲେ ଏହି ଅବିନାଶୀର ବିନାଶ କରିପାରନ୍ତି ନାହିଁ। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୁକ୍ତାଃ ଶରୀରିଣଃ ଅନାସୀନୋ ପ୍ରମେୟସ୍ୟ ତସ୍ମାଯୁଧ୍ୟସ୍ୱ ଭାରତ। ଅବିନାଶୀ, ଅପ୍ରମେୟ ଓ ନିତ୍ୟସ୍ଥିତ ଏହି ଶରୀରର ଦେହଗୁଡ଼ିକୁ ନଶ୍ୱର କୁହାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ତେବେ ଶରୀରକୁ ଅବିନାଶୀ ବୋଲି ଜାଣିଥିବା ପୁରୁଷଙ୍କ କଥା ତ ପୂର୍ବ ଶ୍ଲୋକରେ କୁହାଗଲା। ଏବେ ସେଇ କଥାକୁ ଅନ୍ୱୟ ଓ ବ୍ୟତିରେକ ରୀତିରେ ଦୃଢ଼ କରିବା ପାଇଁ ଶରୀରକୁ ଅବିନାଶୀ ବୋଲି ନ ଜାଣିଥିବା ପୁରୁଷଙ୍କ କଥା ନିମ୍ନରେ କହୁଛନ୍ତି। ଏବେ ଭଗବାନ ଆଉ ଗୋଟେ ଢଙ୍ଗରେ କହୁଛନ୍ତି କଥାକୁ ନା, ଅର୍ଜୁନ ଏଇ ଶରୀରୀ ଏବଂ ଶରୀର ଅର୍ଥାତ୍ ଆତ୍ମା ଏବଂ ଦେହ ସମ୍ବନ୍ଧରେ ଅର୍ଜୁନଙ୍କର ଯେଉଁ ବିବେକ, ଯେଉଁ ବିଚାର, ତାହା ସ୍ପଷ୍ଟ ହେଇଯାଉ, ଭାବନା ସ୍ପଷ୍ଟ ହେଇଯାଉ, ସେଥିପାଇଁ ଭଗବାନ ୟାକୁ ଟିକେ ଅଧିକ ଭାବରେ ବ୍ୟାଖ୍ୟା କରୁଛନ୍ତି। ଏଇ ଶ୍ଲୋକରେ ଭଗବାନ କହୁଛନ୍ତି, ଜୈନಂ ବେତି ହନ୍ତାରಂ ଯଶ୍ଚୈନಂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟಂ ହନ୍ତି ନ ହନ୍ୟତେ। ଯେଉଁ ମନୁଷ୍ୟ ଏହି ଅବିନାଶୀ ଶରୀରକୁ ହତ୍ୟାକାରୀ ମନେ କରେ ଏବଂ ଯିଏ ଏହାକୁ ମରଣଶୀଳ ମନେ କରେ, ସେ ଦୁହେଁ ଏହାକୁ ଜାଣନ୍ତି ନାହିଁ, କାରଣ ଏ ମାରେ ନାହିଁ କି ମରେ ନାହିଁ। ତେବେ ଏହି ଶରୀରୀ ବା ଆତ୍ମା କାହିଁକି ମରଣଶୀଳ ନୁହେଁ? ତା ଉତ୍ତରରେ ଭଗବାନ କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବାନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଶରୀରୀ ଅର୍ଥାତ୍ ଶରୀରେ ଯିଏ ରହେ, ଅର୍ଥାତ୍ ଅବିନାଶୀ ଆତ୍ମା କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ ଓ ପୁରାଣ ଅର୍ଥାତ୍ ଅନାଦି ଅଟେ। ଶରୀରକୁ ମାରିଦେଲେ ମଧ୍ୟ ଏହା ମରେ ନାହିଁ।
ତେବେ ଆଗକୁ ଭଗବାନ କହୁଛନ୍ତି, ବେଦା ବିନାଶିନಂ ନିତ୍ୟಂ ଯଏନମଜମବ୍ୟୟಂ କଥಂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତିକମ୍। ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ତେବେ ଭଗବାନ ବର୍ତ୍ତମାନ ଏହି ଦେହୀର ନିର୍ବିକାରତା ବିଷୟରେ ଭଲ ଭାବରେ ବୁଝାଇବା ପାଇଁ ଗୋଟେ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଞ୍ଜାତି ନବାନି ଦେହୀ। ଜୀର୍ଣ୍ଣ ବସ୍ତ୍ରଗୁଡ଼ିକୁ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ଅସ୍ତୁ, ଆଜି ଏତିକି।